ଚାଲିବା କଥା। ଆଉ ସବୁଠାରୁ ଭଲ କଥା, ମୋ ବାପାଙ୍କର ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଟିଟଲାଗଡ଼ର, ସେ ଭାଇଙ୍କ ନାଁ ଗଜାନନ ମିଶ୍ର।
ଗଜାନନ ମିଶ୍ର।
ସେ ହେଉଛି ଗୁଡ଼ାଏ ହେଉଛି ଓଡ଼ିଆ ହେଉଛି ଲ ବୁକ୍ସ ଗୁଡ଼ା ଲେଖିଛନ୍ତି। ମଝିରେ ଆସି କିଛି ବହି ବି ଏଠି ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆପଣ ସେ ଓଡ଼ିଆ ବହି ଯେତେବେଳେ ଲଟା ପଢ଼ିବେ, ତାପରେ ଇଂଲିଶରେ ଆମେ ଯେମିତି ଏଷ୍ଟୋପେଲ କହୁଛୁ, we don't know what is estoppel. Estoppel ଜାଣିଲୁ, ରେସ୍ ଜୁଡିକାଟା। ତ ବହୁତ ଅଛି ଲିଗାଲ ଜାର୍ଗନ୍ସ ଅଛି ଯୋଉଟା ଆମେ ଇଂଲିଶ ଜାଣିଛୁ, କିନ୍ତୁ ପ୍ରପର ତାର ୟୁଜ୍, ପ୍ରପର ତାର ଏଇଟା ଯେତେ ସମୟ ଓଡ଼ିଆରେ ଆପଣ ତାକୁ ନ ଜାଣିବେ, ତାକୁ ଇମ୍ପ୍ଲିମେଣ୍ଟ କରିବା କି ତାକୁ ନିଜ ଭାଷାରେ ତାକୁ ହେଉଛି ମାଇଣ୍ଡ ଭିତରେ ତାକୁ ଟ୍ରାନ୍ସଲେଟ୍ କରି ବୁଝିବା is two difficult. ତ ସେଥିପାଇଁ ଆପଣ ଯେତେବେଳେ ହେଉଛି IPC, CrPC, CPC ଯୋଉଟା ପଢୁଛନ୍ତି, ଆପଣ ଓଡ଼ିଆଟା ପଢ଼ନ୍ତୁ, ତାପରେ ଇଂଲିଶ ପଢ଼ନ୍ତୁ। ତାପରେ ଆପଣଙ୍କୁ ଲାଗିବ ଯେମିତି ଆପଣ ଜନ୍ମ କି ଗୋଟେ ଗପ ବହି ପଢ଼ିଲା ପରେ ମାନେ ଆପଣ ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଏଇଟା ହେଉଛି। ତ ଏଇ ଜିନିଷଟା ହେଉଛି ନିହାତି ହେବା ଜରୁରୀ। ଏଥିରେ ସମସ୍ତଙ୍କ ହେଉଛି ସହଯୋଗ ରଖିବା କଥା। ଆଉ କିଛି ଷ୍ଟେଟ୍ ଅଛି, ଯେମିତି ଆମ ହେଉଛି ନାଇବର ଷ୍ଟେଟ୍ ଛତିଶଗଡ଼। ଛତିଶଗଡ଼ରେ ସବୁଠିକୁ ଯିବେ ଆପଣ, ହେଉଛି ହିନ୍ଦୀରେ ଚାଲିଛି। ତାଙ୍କର ସବୁ କୋର୍ଟ କଚେରୀ ହିନ୍ଦୀରେ ଚାଲିଛି। କିଛି ବର୍ଷ ତଳେ ଗୋଟେ ଗଲେ ଗୋଟେ ଚେକ୍ ବାଉନ୍ସିଂ କେସ୍ରେ ଆପଣଙ୍କର ଏଇଠି ରାୟପୁର ହେଉଛି ପାଖରେ, ସେଇଠି ସେ କୋର୍ଟରେ କହିଲା ବେଳକୁ ସେ ଅପୋଜିଟ୍ ପାର୍ଟି ଲୟର ସେ ଆରମ୍ଭ କଲା, "ମହୋଦୟ ସମୀପେଷୁ इन्होंने मेरे मुवक्किल के साथ।" ମୁଁ ଶୁଣିକି ତାଜୁବ, ଏଇଟା କ'ଣ ଏମିତି କହୁଛି, କି ଭାଷା ଏମିତି କହୁଛି? ତାପରେ ସେ ମାଜିଷ୍ଟ୍ରେଟ୍ ଥିଲେ, ସେ ପଚାରିଲେ, "मिश्रा जी, आप क्या हिंदी के साथ कंफर्टेबल है?" बोले, "हाँ सर, हम कंफर्टेबल है।" "नहीं, आप तो कटक से आए, आप तो कंफर्टेबल नहीं होना चाहिए।" बोले, "मैं नेटिव प्लेस मेरा बोलंगीर है, हम हिंदी बेल्ट का बच्चे हैं, लेकिन वहीं पे कटक में एस्टेब्लिश हूँ, वहीं प्रैक्टिस करता हूँ। तो चलेगा?" हम बोले, "हाँ, चलेगा।" ପୁଣି ମୁଁ ଆରମ୍ଭ କଲି, "ମହୋଦୟ ସମୀପେଷୁ इन्होंने मेरे मुवक्किल के साथ।" ମାନେ these are their system. ଆମେ କିନ୍ତୁ ଏଠି ଜଣେ ଯଦି କହିବ ଯେ ମହାଭାଗ ଏମିତି ଆରମ୍ଭ କରିବ କହିବା, ପାଗଳ ହେଇଗଲାଣି। ମାନେ these are the things. ତ ଏଇଟା ଏକ୍ସପୋଜର ରହିବା କଥା ଆଉ ଆମେ ଆମ ନିଜ।